ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନମା ମୁଖିଆ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ଭିତରେ ହେଲା ବିଭାଗ ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 18 ତାରିଖ ଦିନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17 ନମ୍ବର କିସ୍ତି ଦେବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କୁ ଗୁଣାତ୍ମକ ସେବା ଦେବାର୍କେ ଦେଲେ ନିର୍ଦ୍ଦେଶ। ଆଇବା ମାସ ପହିଲାନୁ କାର୍ଯ୍ୟକାରୀ ହେବା ନୂଆ ଫୌଜଦାରୀ ଆଇନ। ନୂଆ ଆଇନ ବାବଦେ ସଚେତନତା ଲାଗି ସରକାରୀ ସ୍ତରଥି କରାଯାଉଛେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ବିମାନଥି ଓଡ଼ିଶା ଆସଲା କୁଏତ ଅଗ୍ନିକାଣ୍ଡଥି ଜୀବନ ଯାଇଥିବାର ଦୁଇ ଓଡ଼ିଆଙ୍କର ମରଶରୀର। ଆଉର୍ କୃଷିଭିତ୍ତିକ ଗଣପର୍ବ ରଜର 2 ନମ୍ବର ଦିନେ ଆଜ ପାଲିତ ହେଉଛେ ରଜ ସଂକ୍ରାନ୍ତି। ଏତକେ ଶୁନମା ପୁରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ଥି ରାଜ୍ୟ ଗଠନ ହୋଇଥିବାର ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ଆଜ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗୃହ, ସାଧାରଣ ପ୍ରଶାସନ, ସୂଚନା ଆର୍ ଲୋକସମ୍ପର୍କ ବିଭାଗ, ଜଳସମ୍ପଦ, ଯୋଜନା ଆର୍ ସଂଯୋଜନ ଆଉ ଅର୍ଥ ବିଭାଗ ନିଜର ପାସେ ରଖିଛନ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ କୃଷି ଆର୍ କୃଷକ ସଶକ୍ତିକରଣ ଆଉ ଶକ୍ତି ବିଭାଗ ମିଲିଛେ। ସେନ୍ତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଆର୍ ଶିଶୁ ବିକାଶ, ମିଶନ ଶକ୍ତି ଆର୍ ପର୍ଯ୍ୟଟନ ବିଭାଗ ମିଲିଛେ। କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା, ରବିନାରାୟଣ ନାୟକଙ୍କୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ବିଭାଗ ମିଲିଛେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଆର୍ ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ ଆର୍ ସଶକ୍ତିକରଣ ମନ୍ତ୍ରଣାଳୟ ମିଲିଛେ। କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ, ବିଜ୍ଞାନ ଆର୍ ବୈଷୟିକ ବିଭାଗ ମିଲିଥିଲା ବେଲେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ପୂର୍ତ୍ତ ଆର୍ ଅବକାରୀ ବିଭାଗ ମିଲିଛେ। ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ବୈଦ୍ୟୁତିକ ଆର୍ ସୂଚନା ବୈଦ୍ୟୁତିକ ବିଭାଗ ମିଲିଛେ। ବିଭୂତି ଭୂଷଣ ଜେନାଙ୍କୁ ବାଣିଜ୍ୟ ଆର୍ ପରିବହନ, ଇସ୍ପାତ ଆର୍ ଖଣି ବିଭାଗ ଆଉ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗୃହ, ନଗର ଉନ୍ନୟନ ଆର୍ ସାଧାରଣ ଅଭିଯୋଗ ବିଭାଗ ମିଲିଛେ। ପାଞ୍ଚ ଜଣ ସ୍ୱାଧୀନ ପାହ୍ୟାର ରାଷ୍ଟ୍ରମନ୍ତ୍ରୀମାନଙ୍କୁ ବି ବିଭାଗ ବଣ୍ଟନ କରାଯାଇଛେ। ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଜଙ୍ଗଲ, ପରିବେଶ ଆର୍ ଜଳବାୟୁ ପରିବର୍ତ୍ତନ, ଶ୍ରମ ଆର୍ ନିଯୁକ୍ତି ରାଜ୍ୟ ବୀମା ବିଭାଗ ମିଲିଛେ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଆର୍ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଆର୍ ସଂସ୍କୃତି ବିଭାଗ ମିଲିଛେ। ପ୍ରଦୀପ ବଳ ସାମନ୍ତଙ୍କୁ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଆର୍ ହସ୍ତଶିଳ୍ପ ବିଭାଗ ମିଲିଥିବାର ବେଲେ ଗୋକୁଲାନନ୍ଦ ମଲ୍ଲିକଙ୍କୁ ମତ୍ସ୍ୟ ଆର୍ ପ୍ରାଣୀ ସମ୍ପଦ ବିକାଶ, ଅତି କ୍ଷୁଦ୍ର, କ୍ଷୁଦ୍ର ଆର୍ ମଧ୍ୟମ ଉଦ୍ୟୋଗ ବିଭାଗର ଦାୟିତ୍ୱ ଦିଆଯାଇଛି। ସମ୍ପଦ ସ୍ୱାଇଁଙ୍କୁ ଶିଳ୍ପ ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା ବିଭାଗ ମିଲିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇବା 18 ତାରିଖ ଦିନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ 17 ନମ୍ବର କିସ୍ତି ଦେବେ। ଉତ୍ତରପ୍ରଦେଶର ବାରାଣସୀଠାନେ ହେବାର୍କେ ଥିବାର ଗୋଟେ ସ୍ୱତନ୍ତ୍ର ସମାରୋହ ଥି ଶ୍ରୀ ମୋଦି ଡିବିଟି ଜରିଏ 9 କୋଟି 26 ଲାଖ ନୁ ଏତକା ହିତାଧିକାରୀମାନଙ୍କର ଆକାଉଣ୍ଟକେ ପାଖାପାଖି 20,000 କୋଟି ଟଙ୍କା ଦେବେ। ଏ ବାବଦେ କେନ୍ଦ୍ର କୃଷି ଆଉ କୃଷକ କଲ୍ୟାଣ ଆର୍ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ସୂଚନା ଦେଇଛନ୍। ସେ କହିଛନ୍ ଯେ 2019 ମସିହା ଫେବୃଆରୀ 24 ତାରିଖ ଦିନ କିଷାନ ସମ୍ମାନ ନିଧି ଯୋଜନା ମୂଲ ହେଇଥିଲା। ସବୁ ପ୍ରକାର ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଦେବାର ଇ ଯୋଜନାର ମୂଳ ଲକ୍ଷ୍ୟ ହେ। ଇ ଯୋଜନା ଥି ତିନିଟା ଖେପେ ଚାଷୀମାନଙ୍କୁ ବଛରକ 6000 ଟଙ୍କା ଦିଆଯାଉଛେ। ଏବତକ 11 କୋଟିନୁ ଏତକା ଚାଷୀଙ୍କୁ 3 ଲାଖ କୋଟିନୁ ଏତକା ଟଙ୍କା ଦିଆଯାଇଛି ବୋଲି ଶ୍ରୀ ଚୌହାନ କହିଛନ୍। ସେ ଆହୁରି କହିଛନ୍ ଯେ ବାରାଣସୀନ ହେବାର୍କେ ଥିବାର ସମାରୋହ ଥି ଦେଶର 30,000ନୁ ଏତକା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କୃଷି ସଖୀ ଭାବେ ପ୍ରମାଣପତ୍ର ଦିଆଯିବା। ଚାଷ କାମ ଥି ଚାଷୀମାନଙ୍କୁ ସାହାଯ୍ୟ କରବାର୍ ଲାଗି ମହିଳାମାନଙ୍କୁ କୃଷି ସଖୀ ଭାବେ ନିଯୁକ୍ତ କରାଯାଇଛି। ସେଥିର୍ଲାଗି ଇମାନେ ବଛରକ 60ନୁ 80 ହଜାର ଟଙ୍କା କମେଇ ପାରୁଛନ୍। ଓଡ଼ିଶା ସହିତ 12ଟା ରାଜ୍ୟ କୃଷି ସଖୀ କାର୍ଯ୍ୟକ୍ରମ ଚାଲୁଛେ। ଏବତକ 70,000 କୃଷି ସଖୀ ଭିତରୁ 34,000 କୃଷି ସଖୀଙ୍କୁ ସରକାରୀ ପ୍ରମାଣପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍। ଇ ସମୀକ୍ଷା ବୈଠକନ ପୁଲିସ ମହାନିର୍ଦ୍ଦେଶକଙ୍କର ସହିତ ଅଲଗା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଅବସରରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବାର ଉପରେ ଜୋର ଦେଇଛନ୍। ଲୋକେ ଯେନ୍ତା ଅସୁବିଧାର ସମ୍ମୁଖୀନ ନାଇଁ ହୁଅନ୍, ସେଥିର୍ଲାଗି ସତର୍କ ରହିବାର୍କେ ସେ ପୁଲିସ ଅଧିକାରୀମାନଙ୍କୁ କହିଛନ୍।
ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆହୁରି କହିଛନ୍ ଯେ ପୁଲିସ ଲୋକମାନଙ୍କୁ ଭଲ ପାଇଲେ ପୁଲିସ ଉପରେ ଲୋକମାନଙ୍କର ବିଶ୍ୱାସ ବଢ଼ବା। ସେଥିର୍ଲାଗି ଥାନାକେ ଅଭିଯୋଗ କରବାର୍କେ ଆସୁଥିବାର ଲୋକମାନଙ୍କୁ ଭଲ ବ୍ୟବହାର ଦେବାର ଉପରେ ସେ ପୁଲିସ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍। ଦେଶେ ଆଇବା ମାସର ପହିଲାନୁ ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଆଇନ କାର୍ଯ୍ୟକାରୀ ହେବା। ବ୍ରିଟିଶ ଅମଲନୁ ଚାଲି ଆସୁଥିବାର ତିନିଟା ପୁରୁଣା ଆଇନକେ ବଦଲା ଯାଇଛେ। ଗଲା ବଛର ଡିସେମ୍ବର ମାସେ ସଂଶୋଧିତ ନୂଆ ଆଇନ ଲାଗୁ କରବାର ଲାଗି ସରକାରଙ୍କର ତରଫୁ ବିଜ୍ଞପ୍ତି ବାହାରିଥିଲା। ଏତକେ ପୁରୁଣା ଆଇପିସି ଆଉ ସିଆରପିସି ଧାରା ଲାଗୁ ନାଇଁ ହୁଏ। ପୁରୁଣା ନିୟମଥି ଅପରାଧକେ ଗୁରୁତ୍ୱ ଦିଆଯାଉଥିବାର ବେଲେ ନୂଆ ଆଇନଥି ଅପରାଧ ସାଙ୍ଗେ ନ୍ୟାୟ ବ୍ୟବସ୍ଥାକେ ଅଧିକା ଗୁରୁତ୍ୱ ଦିଆଯିବା। ଇତାର ଛଡ଼ା ମାନବାଧିକାର ତଦନ୍ତଥି ବୈଷୟିକ ଜ୍ଞାନ କୌଶଳର ବହୁତଟେ ବ୍ୟବହାର ଉପରେ ଜୋର ଦିଆଯିବା। ଇ ବାବଦେ ଲୋକମାନଙ୍କୁ ସଚେତନ କରବାର ଲାଗି ସରକାରୀ ସ୍ତରନ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଛେ। ଓଡ଼ିଶାନ ଜୁଲାଇ 1 ତାରିଖନୁ ନୂଆ ପୁଲିସ ଆଇନ ଲାଗୁ କରବାର ଲାଗି ଭିନ୍ନ ଭିନ୍ନ ଖେପେ ଅଧିକାରୀ ଆର୍ କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛେ। ନୂଆ ଆଇନ ଥି କେତେଟା ଅପରାଧ କ୍ଷେତ୍ରଥି ଦଣ୍ଡାଦେଶକେ ଆଘରନୁ ଏତକା କଡ଼ା କରାଯାଇଛେ। ଇ ନୂଆ ଆଇନ ଜରିଏ ଭାରତୀୟ ନ୍ୟାୟ ବ୍ୟବସ୍ଥା ଥି ପରିବର୍ତ୍ତନ ଆସବା ବୋଲି ଆଶା କରାଯାଉଛେ। ନିର୍ବାଚନ ଉତରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆଇବା 24 ତାରିଖ ଦିନ ମୂଲ ହେଇକରି ଜୁଲାଇ ମାସର 3 ତାରିଖ ଦିନ ଶେଷ ହେବା। ଇ 8 ଦିନିଆ ସ୍ୱତନ୍ତ୍ର ଅଧିବେଶନ ସମିଆଥି ଜୁନ୍ 26 ଥି ବାଚସ୍ପତି ନିର୍ବାଚନ ସହିତ ନୂଆ ନିର୍ବାଚିତ ସାଂସଦମାନେ ଶପଥ ନେବେ। ସିଆଡ଼େ ଆଇବା ଜୁଲାଇ 22 ତାରିଖନୁ ସଂସଦର ମୌସୁମୀ ଅଧିବେଶନ ମୂଲ ହେବା। ସୂଚନା ଅନୁସାରେ ମୌସୁମୀ ଅଧିବେଶନ ଅଗଷ୍ଟ 9 ତାରିଖ ତକ୍ ଚାଲବା। ଇ ଅଧିବେଶନ ସମିଆଥି 2024-25 ଆର୍ଥିକ ବଛର ଲାଗି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବା। ଏଥିର୍ ଲାଗି ଅର୍ଥ ମନ୍ତ୍ରଣାଳୟ ଜୁନ୍ 17 ତାରିଖ ତକ୍ ଭିନ୍ନ ଭିନ୍ନ ମନ୍ତ୍ରଣାଳୟ ଆଉ ଅଲଗା ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛେ। କୁଏତନ ଘଟିଥିବାର ଅଗ୍ନିକାଣ୍ଡ ଥି ଜୀବନ ଯାଇଥିବାର ଦୁଇ ଓଡ଼ିଆଙ୍କର ମରଶରୀର ଆଜ ଓଡ଼ିଶାନ ପହଞ୍ଚିଛେ। ଗୋଟେ ଖାସ୍ ବିମାନ ଥି ମୃତ ମହମ୍ମଦ ଜହୁର ଆର୍ ସନ୍ତୋଷ ଗୌଡ଼ଙ୍କର ମରଶରୀର ପହଞ୍ଚିଲା ଉତରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଆଉ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶେଷ ଦର୍ଶନ କରିଥିଲେ। ମୃତକମାନଙ୍କର ପରିବାର ଲୋକର ଲାଗି ମୁଖ୍ୟମନ୍ତ୍ରୀ 4 ଲାଖ ଟଙ୍କା ଲେଖା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫୁ ଇ ବଛର ଲାଗି ବାଲ ସାହିତ୍ୟ ପୁରସ୍କାର ଆଉ ଯୁବ ପୁରସ୍କାର ଘୋଷଣା କରାଯାଇଛି। ବରିଷ୍ଠ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲଙ୍କୁ ବାଲ ସାହିତ୍ୟ ପୁରସ୍କାର ଦିଆଯିବା। ସେ ଲେଖିଥିବାର ଗପ କଳିକା ଲାଗି ଇ ପୁରସ୍କାର ପାଇବେ। ସେନ୍ତା କଥାକାର ସଞ୍ଜୟ ପଣ୍ଡାଙ୍କୁ ତୁ ବାଇଆ ବହି ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଦିଆଯିବା। ପଦ୍ମ ପୁରସ୍କାର 2025 ମସିହା ଲାଗି ମନୋନୟନ ପତ୍ର ଆହ୍ୱାନ କରାଯାଉଛି। ଗୃହ ମନ୍ତ୍ରଣାଳୟ ତରଫୁ ସ୍ୱତନ୍ତ୍ର ଭାବେ କରାଯାଇଥିବାର ୱେବସାଇଟ୍ ଜରିଏ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। padmaawards.gov.in website ଥି ଅନଲାଇନ୍ ଜରିଏ ସେପ୍ଟେମ୍ବର 15 ତାରିଖ ତକ୍ ଆବେଦନ କରାଯାଇପାରବା। ସିଆଡ଼େ ଅଫଲାଇନ୍ ଆବେଦନ କରବାର ଲାଗି ୱେବସାଇଟ୍ ଥି ମିଲୁଥିବାର ଧାରିଜ ଫର୍ମାଟ୍ ଥି ମନୋନୟନ ପତ୍ର ଇମେଲ୍ ଜରିଏ ଭିଲ୍ ପଠାଯାଇ ପାରବା। ଅଫଲାଇନ୍ ଜରିଏ ଆଇବା ମାସ 15 ତାରିଖ ତକ୍ ଆବେଦନ କରାଯାଇ ପାରବା ବୋଲି ସୂଚନା ମିଲିଛେ। କୃଷିଭିତ୍ତିକ ଗଣପର୍ବ ରଜ ପର୍ବର ଆଜ 2 ନମ୍ବର ଦିନର ରଜ ସଂକ୍ରାନ୍ତି ଥି ଗାଁନୁ ସହର ଉତ୍ସବ ମୁଖର ରହିଛେ। ରାଜ୍ୟର ଭିନ୍ନ ଭିନ୍ନ ଇଲାକାନ ଏଥିର୍ ଲାଗି କାର୍ଯ୍ୟକ୍ରମ ମାନ କରାଯାଉଛେ। ଇ ପରବ 3 ଦିନ ତକ୍ ପାଳନ ହେସି। ଗଲାକାଲ ପହିଲି ରଜ ପାଳନ କରାଯାଇଥିବାର ବେଲେ ଆଜ ରଜ ସଂକ୍ରାନ୍ତି ଆଉ ଆଏବାକାଲ ଭୂମି ଦହନ ପାଳନ କରାଯିବା। 4 ନମ୍ବର ଦିନେ ବସୁମତୀ ସ୍ନାନ ଉତ୍ସବ ପାଳନ କରାଯାଇକରି ରଜ ପର୍ବ ଶେଷ ହେବା। ସିଆଡ଼େ ବୌଦ୍ଧ ଜିଲ୍ଲାନ ଗାଁନୁ ସହର ତକ୍ ରଜ ଉତ୍ସବ ପାଳନ କରାଯାଉଛି। ଖାସ କରି ବୌଦ୍ଧ ସହର ଆର୍ ହରଭଙ୍ଗା ବ୍ଲକର ବହୁତଟେ ଗାଁନ ଉଷ୍ଣାକିଥି ରଜ ପରବ ପାଳନ କରାଯାଉଛି। ଟୁକେଲମାନେ ଦୁଲି ଖେଲବାର ସହିତ ଘରେ ପୋଡ଼ପିଠା, କାକରା, ମୁଢ଼ି, ନଡ଼ିଆ ଖାଇକରି ରଜ ପର୍ବ ମନଉଛନ୍। ସୋନପୁର ଆଉ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ରେଲ ଷ୍ଟେସନ ଭିତରେ ତିଆର ହେଇଥିବାର ନୂଆ ରେଲ ଲାଇନ୍ର କାମ ଯାଞ୍ଚ କରାଯିବାର ସହିତ ସ୍ପିଡ୍ ରେଲର ଟ୍ରାଏଲ୍ ରନ୍ କରାଯାଇଛି। ଏହି କାର୍ଯ୍ୟକ୍ରମ ଥି ଦକ୍ଷିଣ ପୂର୍ବାଞ୍ଚଳ ସର୍କଲର ରେଲ ସୁରକ୍ଷା କମିଶନର ବ୍ରିଜେଶ କୁମାର ମିଶ୍ର, ସମ୍ବଲପୁର ଡିଆର୍ଏମ୍ ତୁଷାରକାନ୍ତି ପଣ୍ଡା ଆର୍ ଅଲଗା ଅଧିକାରୀମାନେ ଉପସ୍ଥିତ ରହିକରି କାମର ତଦାରଖ କରିଥିଲେ। ନୂଆପଡ଼ା ଜିଲ୍ଲା କୋମନାଗଡ଼ ପାଖେ ଥିବାର ବନ୍ଦନୁ କାଦୋ ବାହାର କରାଯିବାର ବେଲେ ପ୍ରାଚୀନ କଳାକୀର୍ତ୍ତି ମିଲିଛେ। ବନ୍ଦନୁ ମିଲିଥିବାର ସ୍ତମ୍ଭ, ତ୍ରିଶୂଲ, ମାଟି ହାଣ୍ଡି ଆର୍ ଶିବଲିଙ୍ଗ ପୂର୍ବ ମଧ୍ୟଯୁଗୀୟ 3 ଖ୍ରୀଷ୍ଟାବ୍ଦନୁ 12 ଖ୍ରୀଷ୍ଟାବ୍ଦ ସମୟାର ବୋଲି ଅନୁମାନ କରାଯାଉଛି। ଇ ଜାଗାକେ ଐତିହ୍ୟ ଗବେଷକ ଡକ୍ଟର ଜିତାମିତ୍ର ସିଂଦେଓ ଆଉ ଡକ୍ଟର ଫଣୀନ୍ଦମ ଦେଓ ଯାଇକରି ଅନୁଧ୍ୟାନ କରିଛନ୍। ବରିଷ୍ଠ ନାଗରିକମାନଙ୍କୁ ଭଲ ବ୍ୟବହାର କରବାର ଆଉ ସେମାନଙ୍କର ସମ୍ମାନ ଥି ବଞ୍ଚବାର ଲାଗି ସୁଯୋଗ ଦେବାର ଉଦ୍ଦେଶ୍ୟ ଥି ଆଜ ବିଶ୍ୱ ବରିଷ୍ଠ ନାଗରିକ ନିର୍ଯାତନା ସଚେତନତା ଦିବସ ପାଳିତ ହେଉଛି। ଗୋଟେ ସର୍ଭେ ଅନୁସାରେ ଭାରତନ ଫି ତିନି ଜଣ ବୟସ୍କଙ୍କର ଭିତରେ ଜଣଙ୍କର ଆର୍ଥିକ ଅଭାବ ରହିଛେ। ପାଖାପାଖି 65% ବୟସ୍କ ଆର୍ଥିକ ଦୃଷ୍ଟିନ ସୁରକ୍ଷିତ ନାଇଁ ଥିବାର ଜଣାପଡ଼ିଛେ। ବଡ଼ଭାଗୀ ବୟସ୍କ ଲୋକ ସମ୍ମାନଜନକ ଜୀବନଯାପନ କରବାର୍ ଲାଗି ଦୁସରାମାନଙ୍କର ଉପରେ ନିର୍ଭର କରିଥିସନ୍। ଭିନ୍ ଭିନ୍ ସମିଆଥି ସେମାନଙ୍କୁ ନିର୍ଯାତନାର ଶିକାର ହେବାର୍କେ ପଡ଼ିଥିସି। ବରଗଡ଼ ଜିଲ୍ଲା ପାଇକମାଲ ପାସର ଭାଙ୍ଖୁଟି ରଣଜିତପୁରନ ଥିବାର ଚେତନା ଶ୍ରମିକ ସଂଗଠନ ପରିସରନ ଆଜ ଜୟ କିଷାନ ଆନ୍ଦୋଳନ ପାଇକମାଲ ବ୍ଲକ ଶାଖା ତରଫରୁ ଗୋଟେ ବୈଠକ ହୋଇଯାଇଛି। ସଂଗଠନର ସଭାପତି ବିଶ୍ୱନାଥ ରଣାଙ୍କର ଅଧ୍ୟକ୍ଷତାରେ ହୋଇଥିବାର ଏହି ବୈଠକଥି ଚାଷୀ ନେତା ଲିଙ୍ଗରାଜ, ଶିବପ୍ରସାଦ ପ୍ରଧାନ, ରାସ ବିହାରୀ ସାହୁ, ଜୟ କିଷାନ ଆନ୍ଦୋଳନ ବରଗଡ଼ର ଜିଲ୍ଲା ସଭାପତି ସୁଶୀଲ ସାହୁ, ସମ୍ପାଦକ ହର ବଣିଆ, କ୍ଷୀରବତୀ ନାୟକ ସାଙ୍ଗେ ପାଇକମାଲ ଅଞ୍ଚଳର ଚାଷୀ ନେତାମାନେ ଯୋଗ ଦେଇକରି ଚାଷ ଆର୍ ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆଉ ସଂଗଠନ ନିର୍ମାଣ ବାବଦେ ଆଲୋଚନା କରିଥିଲେ। ଆଇବା ଦିନେ ରାଜନୈତିକ ଆର୍ ରଚନାତ୍ମକ ଦିଗେ ସଂଗଠନ ତରଫରୁ କାମ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛି। ବରଗଡ଼ର ନୂଆ ସାଂସଦ ପ୍ରଦୀପ ପୁରୋହିତ ଆର୍ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କୁ ଆଜ ଅତାବିରାଠାନେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସଂଗଠନର ସଭାପତି ବୀରେନ୍ଦ୍ର କର, ସମ୍ପାଦକ ସୁରେଶ କର୍ଣ୍ଣଙ୍କର ସହିତ ସଂଗଠନର କର୍ମୀମାନେ ଏହି କାର୍ଯ୍ୟକ୍ରମଥି ସାମିଲ ହୋଇଥିଲେ। ସେନ୍ତା ବିଜେପୁରର ନୂଆ ବିଧାୟକ ସନତ କୁମାର ଗଡ଼ତିଆଙ୍କୁ ଆଜ ବିଜେପୁରଠାନେ ସମ୍ବର୍ଦ୍ଧନା ଦିଆଯାଇଛି। ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜ ବିଧାୟକଙ୍କର ଘରକେ ଯାଇକରି ସମ୍ବର୍ଦ୍ଧନା ଦେଇଛନ୍। ଭଟଲିର ନୂଆ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ବି ଆଜ ଅମ୍ବାଭୋନା ବ୍ଲକର ଭିନ୍ନ ଭିନ୍ନ ଠାନେ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମହୁଲେନ ଥିବାର ଗୋଟେ ଢାବାନ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଚଢ଼ଉ ସମିଆକେ ସେଠାନୁ 23 ଲିଟର ବିଦେଶୀ ମଦ ଜବତ କରବାର ସାଙ୍ଗେ ଢାବା ମାଲିକକେ ଗିରଫ କରାଯାଇଛି। ବରଗଡ଼ ଜିଲ୍ଲା ପଦମପୁର ପାଖର ଅମଲିପାଲି ନାଲାକେ ଗାଧି ଯାଇଥିଲା ବେଲେ ପାନି ବୁଡ଼ିକରି ଗୋଟେ 17 ବର୍ଷର ଟୁକେଲର ଜୀବନ ଯାଇଛେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବରହାଚପା ଗାଁର ଟୁକେଲ ଝନକ ଖରା ଛୁଟିକେ ତାକର ମାମୁଁ ଘରକେ ଆସିଥିଲା ବେଲେ ଇ ଅଘଟଣ ଘଟିଛେ। ଆଇବା 17 ତାରିଖନୁ ରାଜ୍ୟେ ଜବର ବର୍ଷା ହେବା। ମୌସୁମୀ ଆଗକେ ବଢ଼ବାର୍ ଲାଗି ପାଗ ଅନୁକୂଳ ଥିବାରନୁ ବର୍ଷାର ପରିମାଣ ବଢ଼ବା ବୋଲି ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ସୂଚନା ମିଲିଛେ। ମିଲିଥିବାର ସୂଚନା ଅନୁସାରେ ଆବାକାଲ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼ର ଗୁଟେ ଯୁଡ଼େ ଜାଗାନ ଜବର ଖରା ହେବା। ସେଆଡ଼େ ଆଜ ବାରିପଦାନ ସବୁନୁ ଜହତାତି 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେନ୍ତା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାନ 43.6, ନୂଆପଡ଼ାନ 43, ସମ୍ବଲପୁରନ 42.8, ରାଉରକେଲାନ 42.6, ହୀରାକୁଦନ 42.5, ସୋନପୁରନ 42.3, ବଲାଙ୍ଗୀରନ 42.2, ଟିଟଲାଗଡ଼ ଆର୍ ସୁନ୍ଦରଗଡ଼ନ 42, ବୌଦ୍ଧନ 41.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆଜିର ବେଲ୍ ବୁଡ଼ାର୍ ବୁଲେଟିନ୍ ଏତ୍କି ନ ଶେଷ ହେଲା। ଜୁହାର।